ଆଖି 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 ବୁଜ, ଆଖି ବୁଜ।
ଚାପଡ଼ ମାରିଯିବା।
ଆଖି ବୁଜ। ନା, ମୁଁ ମାରିବେନି, ମାରିବେନି, ମାରିବେନି। ଆଖି ବୁଜ। 1, 2, 3। ଆକ୍ଚୁଆଲି ଆମ ଘରୁ ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ମୋ ବୁଢ଼ୀମାକୁ ଦେଖା କରିବା ପାଇଁ, ତା ହାତ ଭାଙ୍ଗି ଯାଇଛି ବୋଲି। ଆଉ ଇଏ କୁକୁର ବି ଆସିଛି, ଅଙ୍ଗୁର ଆଣିଛି, ମୁଁ ବି ଟିକେ ଖାଇଦିଏ। ଆକ୍ଚୁଆଲି ବ୍ଲଗ୍ କରିବା କାରଣ ହେଉଛି, କାହିଁ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏକମାତ୍ର ମୁଁ ଜାଣିଛି। ଯେହେତୁ ଗୋଟେ ସରପ୍ରାଇଜ୍ ଗୋଟେ ଅଛି, ମୋ ପାଇଁ ନୁହେଁ କି ଆ ପାଇଁ ନୁହେଁ କି କାହା ପାଇଁ ନୁହେଁ, ଏଠି ସିଏ ହେଉଛି ଅଖ ପାଇଁ। ତମେ ଦେଖିଥିବ ବହୁତ ଭିଡ଼ିଓରେ ତାକୁ। ଆଉ ସରପ୍ରାଇଜ୍ ଦେବାର କାରଣ ହେଉଛି, ଯେତେବେଳେ ମୋ ଦୋକାନରେ ବସି ମୋବାଇଲ ଚଲାଏ କି କେଉଁଠି ମୋବାଇଲ ବସି ଚଲାଏ, ସେ ସେମିତି ପଛପଟେ ଠିଆ ହେଇକି ମୋବାଇଲଟା ଦେଖେ। ଆଉ ମୁଁ ଥରେ ମୋବାଇଲ କେଉଁଠି ରଖିଦେଇଥିବି, ସେ ମନେ ମନେ ବସିକି ଟିପୁଥିବ। ଆଉ ମୁଁ ତା ଥରେ ପଚାରିଥିଲି, ତୋର ମୋବାଇଲ ଦରକାର କି, ମୋ ମୋବାଇଲଟା ନେଇଯା। କହିଲା, ନା ନା, ତୁ ଭିଡ଼ିଓ କରୁଛୁ, ତୋ ମୋବାଇଲଟା ମୁଁ ନେବିନି। ତ ସେଥିପାଇଁ ମୁଁ ଭାବିକି ମୋର କିଛି ସେଭିଙ୍ଗରେ ମୁଁ ତା ପାଇଁ ଗୋଟେ ମୋବାଇଲ ଅର୍ଡ଼ର କରିଥିଲି। ଆଉ ଦେଖିଦେବା ବର୍ତ୍ତମାନ କି ମୋବାଇଲ ଆସିଛି। ଆଉ ତୁମମାନେ ବି ଭାଇ ଏକ୍ସାଇଟେଡ଼ ଥିବ। ବର୍ତ୍ତମାନ ଦେଖିବା ସେ କେମିତି ଏକ୍ସପ୍ରେସନଟା ତାର ପାଇଲା ପରେ ମୋବାଇଲ ହେଉଛି। ତା ଲାଇଫ୍ର ଫାଷ୍ଟ ମୋବାଇଲ ଏଇଟା, କାହିଁକିନା ଯେହେତୁ ସେ ମୋବାଇଲ ହେରିକା ବିଷୟରେ କିଛି ଜାଣିନି, ତାର ମାନେ ତା ଲାଇଫ୍ର ଏଇଟା ସବୁଠୁ ଫାଷ୍ଟ ଗିଫ୍ଟ ରହିବ। ଆଉ ସେଟା ବହୁତ ସ୍ପେଶାଲ୍ ଅଛି। ଆଉ ଏବେ ପର୍ଯ୍ୟନ୍ତ ଏମାନେ ବି କେହି ଜାଣିନଥିଲେ। ଟିକେ ଆଗରୁ ମୁଁ ତାଙ୍କୁ କହିଲି କି ଏମିତି ଗୋଟେ ମୋବାଇଲ ଅର୍ଡ଼ର କରିଛି, ଆଉ ଦେଖିବା। ମୁଁ ଆକ୍ଚୁଆଲି ଥିଲିନି, ଆଉ ତ ସେଥିପାଇଁ ତାକୁ ଦେଇପାରିନଥିଲି। ଆଜି ଆସିକି ମୁଁ ପହଞ୍ଚିଲି, ଆଉ ଗୋଟେ ମୋବାଇଲ ଆଉ ତାର ଟେମ୍ପର ଗ୍ଲାସ୍, ମାନେ ସନଗ୍ଲାସ୍ଟା ଯେଉଁଟା ସେଟା, ଆଉ ତାର ବ୍ୟାକ୍ କଭର୍ ଆ ଭିତରେ ସବୁ ଅଛି। ତାକୁ ଦେଖିବା, ସରପ୍ରାଇଜ୍ ଦେବା, କେମିତି ସେ ଫିଲ୍ କରୁଛି ଦେଖିବା।
କ'ଣ କରୁଛି?
ଆଉ ବର୍ତ୍ତମାନ ମୋବାଇଲ ଆସିଛି। ଫାଷ୍ଟ ଆମେ କଭରରୁ ଷ୍ଟାର୍ଟ କରିବା। ବେଶୀ ଦାମିକା ବି ନୁହେଁ, ମୋ ସେଭିଂ ବି ଏତେ ନୁହେଁ କି ମୁଁ ତାକୁ ଯେ ଆଇଫୋନ୍, ୱାନ୍ ପ୍ଲସ୍ ଆଣିକି ଦେଇପାରିବି। ଯେତିକି ବି ସେଭିଂ ଥିଲା, ସେତିକିରେ ତାକୁ ଦେବା ପାଇଁ ଟ୍ରାଏ କରିଛି। ହଁ, ଟିକେ ଟିକେ, ଗୋଟେ ମିନିଟ୍ ଦେ ତ ବାପା ଟିକେ। ହଁ।
ଇଏ ଆମ ଠେକୁଆ। ହାଇ ହାଇ କରିଦେ, ସମସ୍ତଙ୍କୁ ହାଇ କରିଦେ।
ଏଇଟା ତ ଟେମ୍ପର ଗ୍ଲାସ୍। ଟେମ୍ପର ଗ୍ଲାସ୍ ଦେଖି ଜାଣିପାରୁଥିବେ କେତେ ବଡ଼ ମୋବାଇଲଟେ ହେଇଥିବ ଆଉ କେତେ ଶାନଦାର ମୋବାଇଲଟେ ହେଇଥିବ। 11D କାଚ, ମାନେ କ୍ୱାଲିଟି କାଚ ବି ଟିକେ ମଗେଇଥିଲି। ଏଇଟା ତାର କାଚଟା ଆଉ ୱାଇପ୍ସ, ମାନେ ତାର କାଚ ସଫାସଫି କରିବା ପାଇଁ ବି ତାର ସବୁ ଅଛି। ଆଉ ବର୍ତ୍ତମାନ ଆମେ ସେଇ ସମୟ ଆସିଗଲା ଯେଉଁଟାକି ମୋବାଇଲଟାକୁ ଆମେ ଅନବକ୍ସିଂ କରିବା। ସେ ଟିକେ ସେଟ୍ ହେଇଯାଇଛି ତା ଭିତରେ। ମୋବାଇଲ ଫାଇନାଲି ଓପନ୍ ହେଇଯାଇଛି। ମାନେ ଏଇଟା କ'ଣ ଦେଖି, ଇନଫିନିକ୍ସର ହଟ୍ 20 ପ୍ଲେ। ତା ପ୍ରାଇସ୍ଟା ଦେଖିଦେବା ବର୍ତ୍ତମାନ କେତେ ଅଫଲାଇନ୍ ପ୍ରାଇସ୍ ଅଛି।
8400।
Offline price. ଏ ଭାଙ୍ଗିକି ଚୁନା କରିଦେଲା ମୋ ଚଷମାଟା। ମାଲୋ, ଚୁନା ନାନୀ ଚଷମାଟା କରିଦେଇଛି। ତା ହାତରେ ପଡ଼ିବ ସେଟା। ଥାଉ ସେଟା, ଏଟା ଥାଉ, କିଛି ଅସୁବିଧା ନାହିଁ, ଥାଉ। ଏଟାରେ ଆକ୍ଚୁଆଲି ପ୍ରାଇସ୍ଟା ଏଠି ଲେଖା ହେଇନି।
ମାମୁର ଚଷମା ଭାଙ୍ଗିଗଲା, ମାମୁର ଚଷମା ଭାଙ୍ଗିଗଲା, ଭାଙ୍ଗିଦେଲା, ଦି ଖଣ୍ଡ ହେଇଗଲା।
ମାନେ ଦେଖିପାରୁଥିବେ, 500 ଟଙ୍କା ଆଜି ଲସ୍। ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଫାଇନାଲି ସେ ଟାଇମ୍ ଆସିଯାଇଛି। ମୋବାଇଲଟା ବର୍ତ୍ତମାନ ପଛପଟଟା ଦେଖିପାରୁ। 500 ଟଙ୍କା ଚାଲିଗଲାଣି, କହୁଛି ପଇସା ନାହିଁ ନାହିଁ ସାର୍। ବର୍ତ୍ତମାନ ମାନେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ମାନେ ପୁରା କାଚ ଲୁକ୍, କଲର୍ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତାକୁ ଆମେ ସୁଇଚ୍ ଅନ୍ କରିବା। ଇନଫିନିକ୍ସ ମୋବାଇଲଟା ମାନେ ବହୁତ ବଡ଼ ହେଇଛି, ମାନେ ମୋ ମୋବାଇଲଠୁ ବି ମାନେ ବହୁତ ଲମ୍ବା ଏ ମୋବାଇଲଟା। ଆଉ ଫାଇନାଲି ସେ ଜିନିଷ ଟାଇମ୍ଟା ଆସିଗଲା। ବର୍ତ୍ତମାନ ଆମେ ତାକୁ ଯାଇକି ସରପ୍ରାଇଜ୍ ଦେବୁ। ତାକୁ କ'ଣ ସରପ୍ରାଇଜ୍ ଦେବି ମୁଁ ଭାବୁଛି। ବର୍ତ୍ତମାନ ଓପନ୍ ହେଇଗଲା।
ତା କଭର, ତା ସବୁ ୱାରେଣ୍ଟି କାର୍ଡ଼ ଫାର୍ଡ଼ ସବୁ ଆସିଛି। ଏଇଟା ଗୋଟେ ତାଙ୍କର। ଏଇଟା କ'ଣ ମୁଁ ଜାଣିନାହିଁ, ମୋତେ ଡଲର ଟାଇପ୍ର ଦେଖାହେଉଛି, କିନ୍ତୁ କ'ଣ ମୁଁ ଜାଣିନାହିଁ, ସେଇଟା ଆଣିଲା ପରେ ଜଣାପଡ଼ିବ। ଆଉ ଆକ୍ଚୁଆଲି ବର୍ତ୍ତମାନ ସିମ୍ ଫିମ୍ ନାହିଁ ତାର ବର୍ତ୍ତମାନ।
Welcome to X Club 1 X.
ବର୍ତ୍ତମାନ ତା ଦେହରେ ସିମ୍ ଫିମ୍ ନାହିଁ, ତାକୁ ଟିକେ ଇଏ କରାଯିବ। ତା ପୂର୍ବରୁ ତା ଏକ୍ସପ୍ରେସନଟା ଜାଣିବା। ତା କଭରଟା ଦେଇଦେଲା ବେଳକୁ ପୁରା ଖତରା ଲାଗୁଛି ମୋବାଇଲ ବର୍ତ୍ତମାନ। ଆଉ ବର୍ତ୍ତମାନ ଯିବା ତା ପାଖକୁ, ଦେଖିବା କ'ଣ କହୁଛି। ଅଖର ମୋର ବର୍ତ୍ତମାନ ଠିଆ ହେଇଛେ। ଅଖ, ତୋତେ ଆଜି ମୁଁ ଗୋଟେ କିଛି ଗୋଟେ ଗିଫ୍ଟ କରିବା ପାଇଁ ଚାହୁଁଛି। ଆଖି ବୁଝ, ଆଖି ବୁଝ, ଆଖି ବୁଝ। ଏଇଟା ତୋର ଗିଫ୍ଟ। ଆକ୍ଚୁଆଲି ତୋ ମୋବାଇଲ କହୁଥିଲୁ, ମୋବାଇଲଟା ନେଇଯା।
ଆରେ ଧନ।
ମୋବାଇଲ ନବୁନି ତା ନନେ ତୋତେ ମୁଁ ଯାଚିନି, ତୁ ମନା କରୁଛୁ। ମୁଁ ଯାଚିଛି ଆପଣ ତାକୁ, ମୁଁ କହିଲି ମୋ ମୋବାଇଲଟା ନେଇଯା, ସେ ନେଲାନି, ମନା କରିଛି, ମନା କରିଛି। ଥାଉ, ମୋ ମୋବାଇଲଟା ତୋତେ ମୁଁ ଦେଖ, ସତ କଥା, ମଜା କରୁନି, ମୁଁ ସତରେ ଯାଚୁଛି, ମୋ ମୋବାଇଲଟା ନେଇଯା, ଦରକାର ନାହିଁ। ତା ମୋବାଇଲ ଯାଚୁଛି, ନଉନି ହବନି।
ହଜାରେ କିସ କରିବା ଦବ ପୁଣି ଧରିବ ଲାଷ୍ଟ।
ଆଖି ବୁଝ, ଆଖି ବୁଝ, ଆଖି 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 ବୁଝ, ଆଖି ବୁଝ।
ଚାପଡ଼ ମାରିଯିବା।
ଆଖି ବୁଝ। ନା, ମୁଁ ମାରିବେନି, ମାରିବେନି, ମାରିବେନି। ଆଖି ବୁଝ। 1, 2, 3। ଏଠି ଏଇଟା କ'ଣ ନା? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନବ କି?
ହଁ।
ନବ ଏଇଟା?
ହଁ।
ସତ ନବ?
ହଁ।
ସତ ନବୁ?
ହଁ, ସତର ନେଇଯିବି।
ସତର?
ହଁ।
ଆଉ ଗୁନୁକୁ ଦେଇଦବା।
ନା।
ଏଇଟା ତୋ ପାଇଁ ମୁଁ ଆଣିଛି। ଏଇଟା ମୋ ତରଫରୁ ତୋ ପାଇଁ ଫାଷ୍ଟ ଗିଫ୍ଟ, ଯେହେତୁ ତୋ ଭାଇ ଭଳିଆ ମୋ ସାନ ଭାଇଟା ତୁ, ଆଉ ମୋ ତରଫରୁ ଏଇଟା ତୋ ପାଇଁ ଫାଷ୍ଟ ଗିଫ୍ଟ ହେଲା। ଆଉ ଯତ୍ନ ରଖିବୁ, ତା କଭର ଟିକେ ମାର୍କେଟରୁ ଗଲେ ପକେଇଦେବା। କେମିତି ଲାଗିଲା କହ? ମୋବାଇଲଟା କେମିତି ଲାଗୁଛି ହାତକୁ?
ମଜା ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ।
ତୁ କେବେ ମୋବାଇଲ ଧରିଥିଲୁ?
ହଁ।
ଏଇଟା ତୋ ଫାଷ୍ଟ ମୋବାଇଲ ନା?
ହଁ।
ଦେଖ, ସମସ୍ତେ କିପ୍ୟାଡ଼ରୁ ସ୍କ୍ରିନ୍ ଟଚ୍ ଧରନ୍ତି, କିନ୍ତୁ ଫାଷ୍ଟ ତା ମୋବାଇଲ ହେଲା, ମାନେ ଦେଖିପାରୁଥିବେ, 10,000 ଟଙ୍କାର ମୋବାଇଲ ଫାଷ୍ଟ। ମାନେ ମୋବାଇଲଟା ବି ଏତେ ସୁନ୍ଦର ହେଇଛି ନା, ମୁଁ ଦେଖିକି ମୁଁ ବି ନିଜେ ଫିଲ୍ କରୁଛି ମୋ ମୋବାଇଲ ତାକୁ ଦେଇଦେଇକି ଏ ମୋବାଇଲଟା ମୁଁ ରଖିଦେବି। ଆକ୍ଚୁଆଲି ବଢ଼ିଆ ହେଇଛି ମୋବାଇଲଟା, ବହୁତ ବଢ଼ିଆ ଲାଗୁଛି। ଆଉ ସ୍କ୍ରିନ୍ଟା ଦେଖିପାରୁଥିବେ, ମୋ ହାତଠୁ ମାନେ କେତେ ବଡ଼ ସେଟା ପୁରା, ମାନେ ମୋ ମୋବାଇଲଠୁ ବି ବହୁତ ବଡ଼ ଏ ସ୍କ୍ରିନ୍। ଆଉ ଗିଫ୍ଟଟା ଭଲ ଲାଗିଲା ତାହେଲେ?
ହଁ, ଭଲ ଲାଗିଲା।
Thank you ତ କହ।
Thank you.
ତମ ଭାଷା ଟିକେ, ହାଇ, ହ୍ୟାଲୋ, ନମସ୍ତେ ଟିକେ।
ଚିହ୍ନା ପରିଚୟ କେତେ, ବାଏ ବାଏ।
ବାଏ ବାଏ କରିଦେଲୁ ସାଙ୍ଗେ ସାଙ୍ଗେ। ନମସ୍କାର ଟିକେ କହ।
ନମସ୍କାର, ଆପଣମାନଙ୍କ ସହିତ ନମସ୍କାର।
କହ, ଆପଣମାନେ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଭାଇକି। କହ ଟିକେ, କହ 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 କହ, ଆପଣମାନେ।
ଆପଣମାନେ।
ଲାଇକ୍।
ଲାଇକ୍, ତାପରେ ସେୟାର, ତାପରେ
ସେୟାର। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ସବସ୍କ୍ରାଇବ ପାଇଁ ଭୁଲିବେନି।
ନା, ସବସ୍କ୍ରାଇବ୍।
ଗୁଡ଼ାଟି ପତ୍ର।
ତ ଏ ଗିଫ୍ଟଟା ଦେଲେ ମୋ ତରଫରୁ ଗୋଟେ ଛୋଟ ସ୍ମଲ୍ ଗିଫ୍ଟ। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଏମିତି ଆପଣମାନେ ବି ଗିଫ୍ଟ ଦିଅନ୍ତୁ ଆଉ ତା ସମସ୍ତଙ୍କୁ ଖୁସିରେ ଦେଖ, ଦେଖେ ଦେ, ସମସ୍ତଙ୍କୁ ଟିକେ ଦେଖେ ଦେ ମୋବାଇଲ। କେର ଲାଗୁଛି ବୁଢ଼ୀମା? ଦେଖେ ଦେ, ଘରେ ଟିକେ ସମସ୍ତଙ୍କୁ ଦେଖେ ଦେ ମୋବାଇଲଟା। ଘରେ ଟିକେ ସମସ୍ତଙ୍କୁ ଦେଖେ ଦେ, ଗୋଟେ ଖୁସିରେ ଟିକେ ଦେଖେ ଦେ, ଦେଖେ ଦେ, ଦେଖେ ଦେ।
ଆରେ ଭଲ ହେଇଛି ନା? ହଁ, ଭଲ ହେଇଛି ନା? ହଁ, ଭଲ ହେଇଛି ନା? ଭଲ ହେଇଛି ନା? ଖାଇଦେ ଦେବେ।
ଆରେ କିସ ଖାଇଦେବୁ ସମସ୍ତଙ୍କୁ କହ। ଆଜି ତ ନୂଆ ମୋବାଇଲ ଆସିଲା, କିସ ଖାଇଦେବେ?
ମୋବାଇଲ କିସ କରିବୁ କହୁଛି, କଚାଡ଼ି ଭାଙ୍ଗିବି, ତାହେଲେ ମତେ ଦେଇଦେ।
କିଏ କହୁଛି କଚାଡ଼ି ଭାଙ୍ଗିଦେବ ନା? ସମସ୍ତଙ୍କୁ ଦେଖାଉଛି ମୋବାଇଲଟା କେମିତି ହେଇଛି। ସମସ୍ତଙ୍କ ରିଆକ୍ସନ୍ ମାନେ ପୁରା ଖତରନାକ। ମାନେ ସମସ୍ତେ କହୁଛନ୍ତି, ଏତେ ଦାମିକା ମୋବାଇଲ କେଉଁଠୁ ଆଣିଲୁ? ହଁ, ଯତ୍ନ ରଖିବୁ ହେଲା, ତାକୁ ମିସୟୁଜ୍ କରିବୁନି। ଯାହା କିଛି ପ୍ରୋବ୍ଲେମ୍ ହେବ ମୋତେ କହିବୁ ସାଙ୍ଗେ ସାଙ୍ଗେ ହେଲା। ତ ବାଏ ବାଏ, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଉ ମୋ ସରପ୍ରାଇଜ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମାନେ ଉତ୍ସାହିତ କରିବ କି ଭିଡ଼ିଓ ବନେଇବା ପାଇଁ। ଆଉ ଲାଇକ୍ଟେ, କମେଣ୍ଟଟେ ନିଶ୍ଚିତ ଦେବେ। ନମସ୍କାର।